ବୁମରାଙ୍କୁ ମିଳୁନି ସପୋର୍ଟ। ଭାରତ ବିଜୟ ପାଇଁ ଏକାକୀ ଲଢୁଛନ୍ତି ବୁମ୍ ବୁମ୍। ଅନ୍ୟପଟୁ ନାହିଁ କାହାର ଯୋଗଦାନ। ଫ୍ରାଞ୍ଚାଇଜ୍ କ୍ରିକେଟ ହେଉ କି ଆନ୍ତର୍ଜାତୀୟ କ୍ରିକେଟ, ଦଳକୁ ୱିକେଟ୍ ଆବଶ୍ୟକତା ପଡ଼ିଲେ ଲୋଡ଼ା ହୁଅନ୍ତି ବୁମରା। ବିଦେଶ ମାଟିରେ ଅନେକ ସମୟରେ ନିଜ କଣ୍ଟ୍ରିବ୍ୟୁସନ ଦେଇ ବୁମରା ଏକାକୀ ଲଢୁଥିବା ବେଳେ ଦଳକୁ ମିଳୁନି ଅନ୍ୟ କୌଣସି ବୋଲରଙ୍କ ସପୋର୍ଟ, ଯାହାର ଉଦାହରଣ ଦେଖିବାକୁ ମିଳିଛି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ। ସିରିଜ୍ର ପ୍ରଥମ ମ୍ୟାଚ୍ରେ ଏକାକୀ ବୁମରା ୱିକେଟ୍ ହାସଲ କରି ଟିମ୍କୁ କମ୍ବ୍ୟାକ୍ କରାଉଛନ୍ତି ସତ, ମାତ୍ର ନିରାଶ କରୁଛନ୍ତି ଅନ୍ୟ ପେସର। ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଅତ୍ୟଧିକ ରନ୍ ବ୍ୟୟ କରିବା ଦେଖି ଚିନ୍ତାରେ ଟିମ୍ ମ୍ୟାନେଜମେଣ୍ଟ। ସେହିପରି ବୋଲିଂରେ ଶାର୍ଦ୍ଦୁଲ ଠାକୁରଙ୍କ ପ୍ରଦର୍ଶନ ମଧ୍ୟ ନୈରାଶ୍ୟଜନକ। ବିଗତ କିଛି ବର୍ଷ ହେଲା ଆହତ ସମସ୍ୟା ଥାଇ ବି ନିଜ କ୍ୟାରିୟରର ପ୍ରାଇମ୍ ଫର୍ମରେ ରହିଛନ୍ତି ବୁମ୍ବୁମ୍। ଏମିତିକି ପୂର୍ବ ବର୍ଷ ଏବଂ ଚଳିତ ବର୍ଷକୁ ମିଶାଇ ସେ 76ଟି ୱିକେଟ୍ ନେଇଥିବା ବେଳେ ଅନ୍ୟ ସମସ୍ତ ଫାଷ୍ଟ ବୋଲରଙ୍କ ୱିକେଟ୍ ସଂଖ୍ୟା ମିଶାଇକି ହେଉଛି 75। ବୋଲିଂ ଆଭରେଜ ହେଉ କି ଷ୍ଟ୍ରାଇକ୍ ରେଟ୍, ସବୁଠି ଶୀର୍ଷରେ ୟଶୀ। ଦଳର ବିଜୟ ପାଇଁ ଏକାକୀ ଯେ ସଂଘର୍ଷ କରୁଥିବା ବେଳେ ଅନ୍ୟ ତରଫରୁ ନାହିଁ କାହାର ସହଯୋଗ। ଟିମ୍ ଇଣ୍ଡିଆର ଏହିପରି ଦୃଶ୍ୟ ଦେଖି ବେଶ୍ ଦୁଃଖ ପ୍ରକାଶ କରିଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍। ଆଗାମୀ ଦିନରେ ବିସିସିଆଇ ଏ ଦିଗରେ ଧ୍ୟାନ ନଦେଲେ ବିଦେଶ ମାଟିରେ ଦଳ ସଂଘର୍ଷ କରିବାର ଦୃଶ୍ୟ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।